ରାଜ୍ୟର ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବିଶେଷ ଗୁରୁତ୍ୱ ରଖେ। ଗତ କିଛି ଦଶନ୍ଧି ଧରି ବିଜେପିର ପ୍ରଭାବଶାଳୀ ନେତା କନକବର୍ଦ୍ଧନ ସିଂଦେଓ ଏହି ଆସନରୁ ଜିତି ଆସୁଥିଲେ। କିନ୍ତୁ 2019 ନିର୍ବାଚନରେ ତାଙ୍କ ବିଜୟରେ ବ୍ରେକ୍ ଲାଗିଛି। 1995 ମସିହାଠାରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ପାଟଣାଗଡ଼ରୁ କନକବର୍ଦ୍ଧନ ଜିତି ଆସୁଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ହେଉ କିମ୍ବା ରାଜ୍ୟ ବିଜେପି ସଭାପତି କିମ୍ବା ବିଜେପି ବିଧାୟକ ଦଳ ନେତା, ସବୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି କନକବର୍ଦ୍ଧନ। କିନ୍ତୁ 2019ରେ ବିଜେଡି ପ୍ରାର୍ଥୀ ସରୋଜ ମେହେର ତାଙ୍କୁ ହରାଇ ଦେଇଥିଲେ। ସରୋଜ 88,756 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ କନକବର୍ଦ୍ଧନ 77,003 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଭଳି ହେବ ବୋଲି କେହି ବିଶ୍ୱାସ ମଧ୍ୟ କରୁନଥିଲେ। ପାଟଣାଗଡ଼ର 2019 ଫଳାଫଳ ରାଜନୈତିକ ମହଲକୁ ଚମକାଇ ଦେଇଥିଲା। ଏବେ କିନ୍ତୁ ବିଧାୟକ ସରୋଜ ମେହେର ବିଭିନ୍ନ ପ୍ରସଙ୍ଗ ପାଇଁ ବିବାଦୀୟ ହୋଇଛନ୍ତି। କନକବର୍ଦ୍ଧନ ସିଂଦେଓ ହାରିଥିଲେ ମଧ୍ୟ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ଲୋକସଭା ଆସନରୁ ଜିତି ବଲାଙ୍ଗୀରରୁ ସାଂସଦ ଅଛନ୍ତି। ତେଣୁ କନକବର୍ଦ୍ଧନ ଏଥର ବି ପାଟଣାଗଡ଼ରୁ ବିଜେପି ପ୍ରାର୍ଥୀ ହେବା ପ୍ରାୟ ସ୍ପଷ୍ଟ। ସେପଟେ ସରୋଜ ମେହେରଙ୍କୁ ମଧ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ କରିଛି। ତେଣୁ ବିଜେଡି ତାଙ୍କ ଉପରେ ପୁଣି ଥରେ ଭରସା କରିପାରେ ବୋଲି କୁହାଯାଉଛି। କିନ୍ତୁ ଏଥର କ'ଣ ସେ କନକବର୍ଦ୍ଧନଙ୍କୁ ହରାଇବାକୁ ସକ୍ଷମ ହେବେ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଦୀର୍ଘ ବର୍ଷ ଧରି କନକବର୍ଦ୍ଧନ ପାଟଣାଗଡ଼ରେ ଜିତିଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ ସେତେଟା ସଫଳତା ମିଳିନାହିଁ। ସେହିପରି ପୌର ନିର୍ବାଚନରେ ମଧ୍ୟ ବିଫଳ ହୋଇଛି ଦଳ। ତେଣୁ ତୃଣମୂଳ ସ୍ତରରେ ଦଳର ସଂଗଠନ ଦୁର୍ବଳ ହେଉଥିବା କୁହାଯାଉଥିବା ବେଳେ ଆସନ୍ତା ନିର୍ବାଚନରେ କନକ କିଭଳି ଏହାକୁ ମ୍ୟାନେଜ କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2014 ନିର୍ବାଚନରେ କନକବର୍ଦ୍ଧନ ବିଜେଡିର ପ୍ରାର୍ଥୀ ପ୍ରକୃତି ଦେବୀ ସିଂଦେଓଙ୍କୁ 14,000ରୁ ଅଧିକ ଭୋଟରେ ହରାଇଥିଲେ। ସେହିଭଳି 2009ରେ ମଧ୍ୟ ବିଜେଡିର ପ୍ରକୃତି ଦେବୀଙ୍କୁ କନକବର୍ଦ୍ଧନ 19,000ରୁ ଅଧିକ ଭୋଟରେ ହରାଇଥିଲେ। କିନ୍ତୁ 2019ରେ ଶାସକ ଦଳ ନୂଆ ପ୍ରାର୍ଥୀ ଦେଇ କନକବର୍ଦ୍ଧନଙ୍କୁ ଝଟକା ଦେଇଥିଲା। ତାପରେ ତୃଣମୂଳ ସଂଗଠନ ଉପରେ ମଧ୍ୟ ଶାସକ ଦଳ ଧୀରେ ଧୀରେ କବ୍ଜା କରିଛି। ଏପରିକି ପାଟଣାଗଡ଼ରେ ଦଳୀୟ ସମୀକରଣକୁ ମଧ୍ୟ ମ୍ୟାନେଜ କରିବାରେ ଶାସକ ଦଳ ସମର୍ଥ ହୋଇଥିବା କୁହାଯାଉଛି। ସେପଟେ କଂଗ୍ରେସର ଏକ ବଡ଼ ଭୋଟ ବ୍ୟାଙ୍କ ଦୀର୍ଘ ବର୍ଷ ଧରି ରହିଆସିଛି। 2009ରେ କଂଗ୍ରେସ ପ୍ରାର୍ଥୀ ବିବେକାନନ୍ଦ ମେହେର 38,350 ଖଣ୍ଡ ଭୋଟ ପାଇଥିବା ବେଳେ 2014ରେ କିଶୋର କୁମାର ପରିଚ୍ଛା 33,697 ଖଣ୍ଡ ଭୋଟ ପାଇଥିଲେ। 2019ରେ ଦଳ ରମେଶ କୁମାର ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ମଧ୍ୟ 30,253 ଖଣ୍ଡ ଭୋଟ ପାଇଥିଲେ। ତେଣୁ କଂଗ୍ରେସ ପ୍ରତ୍ୟେକ ଥର ନୂଆ ନୂଆ ପ୍ରାର୍ଥୀ ଦେଉଥିବା ବେଳେ ଏଥର କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଏଥର ମଧ୍ୟ ରମେଶ ପୁରୋହିତଙ୍କ ସମେତ କଂଗ୍ରେସର ଆଉ କିଛି ଆଶାୟୀ ରହିଛନ୍ତି। କିନ୍ତୁ କଂଗ୍ରେସ ଭୋଟରେ ସେତେଟା ପରିବର୍ତ୍ତନ ହେଉନଥିଲେ ମଧ୍ୟ ଏଥର କିନ୍ତୁ କଂଗ୍ରେସ ହାର ଜିତ୍ର ଏକ ଫ୍ୟାକ୍ଟର ହୋଇପାରେ ବୋଲି କୁହାଯାଉଛି। ତେଣୁ ବିଜେପି ପାଇଁ ନିଶ୍ଚିତ ବିଜୟର ସିଟ୍ ବୋଲି ଗଣାଯାଉଥିବା ପାଟଣାଗଡ଼ ଏବେ ପୁଣି ଥରେ ବିଜେପି ହାତକୁ ଫେରିବ ନା ବିଜେଡି ପୁଣି ଥରେ ଏହା ଉପରେ କବ୍ଜା କରିବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।